ଫ୍ରେଣ୍ଡସ୍, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ RDX Tips in One, ଯେଉଁ ଚ୍ୟାନେଲ୍ ଆପଣମାନେ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣମାନଙ୍କ ପାଇଁ। ତ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେମିତିକି ଆପଣମାନେ ବୁଝିପାରୁଥିବେ ଟାଇଟଲ୍ ଆଉ ଥମ୍ବନେଲ୍। ତ ଆଜ୍ଞା, ଆଜି ଭିଡ଼ିଓସରେ ଆପଣମାନେ ଜାଣିବେ ଚାରୋଟି ଏମିତି ବିଜନେସ୍ ଆଇଡ଼ିଆ, ଯାହାକୁ ଆପଣମାନେ ଆପଣଙ୍କ ଗାଁରେ, ସହରରେ, ଯେଉଁଠି ବି କରିକି ଆପଣମାନେ ମାସକୁ କମ୍ ସେ କମ୍ 50ରୁ 60 ହଜାର ଟଙ୍କା ପର୍ଯ୍ୟନ୍ତ ଆରାମସେ ଇନକମ୍ କରିପାରିବେ, ନିଜ ଗାଁରେ, ସହରରେ, ଯେଉଁଠି ବି ହେଲେ। ତ ଆପଣମାନେ ଲୋ ଇନଭେଷ୍ଟମେଣ୍ଟରେ ଭଲ ପ୍ରଫିଟ୍ କମାଇ ପାରିବେ। କ'ଣ କ'ଣ ରହିଛି ଭଲ ସୁବିଧା, କେଉଁଠୁ ଜିନିଷ କିଣିବେ, କେଉଁଠୁ ମେସିନ୍ କିଣିବେ, କେଉଁଠି ମାନୁଫ୍ୟାକ୍ଚରିଂ କରିବେ, କ'ଣ କ'ଣ ରହିଛି ଟର୍ମ ଆଣ୍ଡ କଣ୍ଡିସନ୍। ଆଉ ଚାରୋଟି ଦେହରୁ ତିନୋଟି ରହିଛି ମ୍ୟାନୁଫ୍ୟାକ୍ଚରିଂକୁ ନେଇକି, ଆଉ ଗୋଟେ ରହିଛି ଭେହିକିଲ୍ ରିଲେଟେଡ଼୍। ତ ମୁଁ ମୋର ପୁରୁଣା ଭିଡ଼ିଓସରେ, ଏବେ ରିସେଣ୍ଟଲି ଅପଲୋଡ଼ ହେଇଥିବା ଯେଉଁ ଭିଡ଼ିଓଟିରେ, ସେଥିରେ ମୁଁ କହିଥିଲି କି କଥା ହେବି ଆପଣଙ୍କ ସହିତ ମ୍ୟାନୁଫ୍ୟାକ୍ଚରିଂ, ହୋଲସେଲର, ରିଟେଲର ଆଉ କନଜ୍ୟୁମରଙ୍କ ବିଷୟରେ। କାରଣ ମ୍ୟାନୁଫ୍ୟାକ୍ଚରିଂ କ'ଣ, ହୋଲସେଲର କ'ଣ, ରିଟେଲର କ'ଣ, କନଜ୍ୟୁମର କ'ଣ, ତ ଆଜି ଏ ଭିଡ଼ିଓସରେ ତାରି ବିଷୟରେ ଆପଣମାନେ ଡିପଲି ଟିକେ ଜାଣି ନିଅନ୍ତୁ। ତ ଯଦି କିଛି ବିଜନେସ୍ ଆପଣମାନେ କରିବେ, ତାରି ବିଷୟରେ କିଛି ନଲେଜ ଆପଣଙ୍କର ରହିବା ଦରକାର। ସେଥିପାଇଁ ଆପଣଙ୍କୁ ଜଣାଇ ଦେଉଛି ମ୍ୟାନୁଫ୍ୟାକ୍ଚରିଂ କ'ଣ, ହୋଲସେଲର କ'ଣ, ରିଟେଲର କ'ଣ, କନଜ୍ୟୁମର ଯାହା କଷ୍ଟମର ସେଇଆ। ତ ମ୍ୟାନୁଫ୍ୟାକ୍ଚରିଂ ଦୁଇଟା ଜିନିଷ ସସ୍ପେନ୍ସ ରହୁଥିବ ଆପଣଙ୍କ ମନରେ। ତ ମ୍ୟାନୁଫ୍ୟାକ୍ଚରିଂ ହେଉଛି ଗୋଟିଏ ଏକ ନିର୍ଦ୍ଦିଷ୍ଟ ଜାଗାରେ, ଗୋଟିଏ ଘରେ କିମ୍ବା ଗୋଟିଏ ଘର ପରି କରି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଯେକୌଣସି ମଣିଷର ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା ଯେକୌଣସି ସାମଗ୍ରୀ, ମଣିଷର ବ୍ୟବହାରରେ ଆସୁଥିବା ଯେକୌଣସି ଜିନିଷକୁ ପ୍ରସ୍ତୁତ କରାଯାଏ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ମେସିନାରୀ ଦ୍ୱାରା ଇନଭେଣ୍ଟ କରାଯାଇଥାଏ, ପ୍ରସ୍ତୁତ କରାଯାଇଥାଏ, ତାକୁ ମ୍ୟାନୁଫ୍ୟାକ୍ଚରିଂ କୁହାଯାଏ। ମ୍ୟାନୁଫ୍ୟାକ୍ଚରିଂ ଗୋଡାଉନ୍ କୁହାଯାଏ, ଷ୍ଟୋରେଜ୍ କୁହାଯାଏ, ବହୁତ କିଛି ଏମିତି ଅଛି। ଆଉ ଆପଣମାନେ ଚାହିଁଲେ ଗୋଟିଏ ଘର ପରି ନହେଲେ ଗୋଟେ ବଡ଼ ଟାଇପ୍ର କରିକି କରିପାରିବେ, ନହେଲେ ନିଜ ଘରେ ବି କରିପାରିବେ ଯେକୌଣସି ପ୍ରଡ଼କ୍ଟର ମ୍ୟାନୁଫ୍ୟାକ୍ଚରିଂ। ତ ତିନିଟା ଅଛି ମ୍ୟାନୁଫ୍ୟାକ୍ଚରିଂ ଆଇଡ଼ିଆ। ତ ଭିଡ଼ିଓସ୍କୁ ଦେଖନ୍ତୁ ଆପଣମାନେ ପୁରା ୱିଦାଉଟ୍ ସ୍କିପ୍ରେ, କିଛି ଆଇଡ଼ିଆ ଆପଣମାନେ କିଛି ବିଜନେସ୍ କରିବାରେ ପାଇପାରିବେ। ତ ମ୍ୟାନୁଫ୍ୟାକ୍ଚରିଂ ଆପଣମାନେ ବୁଝିପାରିଲେ। ଆଉ ମାନେ ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂର ନାଁ ଯାହା ବି ହେଲା, XYZ enterprise କି ଏଇ ପ୍ରଡ଼କ୍ଟ ଯାହା ବି ହେଲା, ଆପଣମାନେ ଦେଇକି ଆପଣଙ୍କ ହିସାବରେ କରିପାରିବେ। ଆଉ ହୋଲସେଲ୍ ହେଲା, ହୋଲସେଲର ହେଲା କି ଆପଣମାନେ ଯେକୌଣସି ଜିନିଷ ପ୍ରସ୍ତୁତ କଲେ, ଯେକୌଣସି ସାମଗ୍ରୀ ଆପଣଙ୍କର କମ୍ପାନୀରୁ, ଆପଣଙ୍କ ଏଣ୍ଟରପ୍ରାଇଜରୁ, ଆପଣଙ୍କ ପ୍ରାଇଭେଟ୍ କମ୍ପାନୀ ଯାହା ବି ହେଲା, ଛୋଟ ହଉ ବଡ଼ ହଉ, ବିଜନେସ୍ ବିଜନେସ୍, ଟର୍ମ ଟର୍ମ ଯାହା ବି ହେଲା, ତ ଆପଣମାନେ ଯଦି ସେଲ୍ ଦେଖିବାକୁ ପଡ଼ିବ, ଆପଣମାନେ ଆପଣଙ୍କର ଯାହା ବି ପ୍ରଡ଼କ୍ସନ୍ ହେଲା, ଆପଣମାନେ ହୋଲସେଲ୍ରେ ବି ଦେଇପାରିବେ। ହୋଲସେଲର ମାନେ, ହୋଲସେଲର ହେଉଛି ସିଏ କି ତାହା ପାଖରେ ବହୁତ ଗୁଡ଼ିଏ ଜିନିଷ ଏକା ସାଙ୍ଗରେ ଥିବ, ବହୁତ ସାମଗ୍ରୀ ଥିବ, ଯେତିକି ଗୋଟିଏ ଲୋକର ଦରକାର ଠୁଁ ଅଧିକା ଥାଏ, ତ ତାକୁ ହୋଲସେଲର କୁହାଯାଏ। ବହୁତ କିଛି ଜିନିଷ ସେଇଠୁ ମିଳେ ଆଉ ସେଠୁ ହୋଲସେଲର ଠୁ ରିଟେଲର ନିଅନ୍ତି ମାର୍କେଟରେ କନଜ୍ୟୁମରକୁ ଦେବା ପାଇଁ। ଆପଣମାନେ ବୁଝିପାରୁଥିବେ, manufacturing, wholesaler, retailer and consumer. Consumer ହେଉଛନ୍ତି କଷ୍ଟମର, ଯିଏ ପଇସା ଦେଇକି କିଣନ୍ତି। ତ ଯଦି ଆପଣମାନେ କେଉଁଠି ବୁଝିପାରୁନାହାନ୍ତି ଏ ବିଷୟରେ, ସସ୍ପେନ୍ସ କେଉଁଠି ଅଛି, ଆପଣମାନେ କମେଣ୍ଟରେ ଲେଖି ପଚାରନ୍ତୁ, ଆନ୍ସର୍ ଦେବି ନିଶ୍ଚିନ୍ତ। ଆଉ ଭିଡ଼ିଓସ୍କୁ ସେୟାର କରିବେ ଦେଖି ସାରିଲା ପରେ। ତ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ, ପଡ଼ିଆ ପଡ଼ିଥିବା ଜମିରେ, ମାନେ ଯେଉଁ ଯେଉଁ ଜମିରେ କିଛି ବି ଚାଷ ହେଇନଥିବ, କିଛି ଅମଳ ହେଉନଥିବ, ତ ସେଇ ଜମିରେ ଯଦି କିଛି ଚାଷ ନ ହେଇକି, କିଛି ବିହନ ନ ବୁଣା ଯାଇକି ସେମିତି ପଡ଼େ, ତା ଦେହରେ କ'ଣ ଅମଳ ହୁଏ କି? ତ ଚାଷ କରିବାକୁ ପଡ଼ିବ, ବିହନ ପକାଇବାକୁ ପଡ଼ିବ, ତାପରେ ଯାଇକି ଅମଳ ହୁଏ। ବସ୍ତେ ଧାନ ପକାଇଲେ, ବସ୍ତେ ବିହନ ପକାଇଲେ 4 ବସ୍ତା ଧାନ ବାହାରେ। ଚାଷକୁ ନେଇକି କୁହାଯାଏ, ଯେମିତି ଗୋଟେ ଏକ୍ଜାମ୍ପଲ୍, ଯେମିତି ଆପଣମାନଙ୍କୁ ବୁଝିବାକୁ ସହଜ ହେବ। ତ ସେମିତି ଇନଭେଷ୍ଟମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ ବିଜନେସ୍ରେ। ଯେଉଁ ଟର୍ମ ରହିଛି ବିଜନେସ୍ର ଟର୍ମ, ବିଜନେସ୍ର ନିୟମ ଯେମିତିକି ରହୁଛି କି ଇନଭେଷ୍ଟମେଣ୍ଟ ଆପଣଙ୍କୁ କରିବାକୁ ପଡ଼ିବ ସ୍ୱଳ୍ପ। ଯେମିତି ବିହନ ବୁଣାଯାଏ, ସେମିତି ଆପଣମାନେ ସ୍ୱଳ୍ପ ପୁଞ୍ଜି ଆପଣମାନେ ଲଗାଇବାକୁ ପଡ଼ିବ ବିଜନେସ୍ରେ। 50, 60, 70, 40 ହଜାର, ଯେତିକି ଆପଣଙ୍କ ସମ୍ଭବ ସେତିକି ଆପଣମାନେ ଲଗେଇକି ଗୋଟେ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ। ତ ସେମିତି କୁହାଯାଏ ଯେମିତିକି ବିଜନେସ୍ରେ ଆପଣ ଯଦି ବିଜନେସ୍ ଗୋଟେ ଷ୍ଟାର୍ଟ କଲେ, ସେ ବିଜନେସ୍ରେ ମ୍ୟାନୁଫ୍ୟାକ୍ଚରିଂକୁ ନେଇକି ଯେଉଁ ତିନିଟା ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ବୁଝିପାରିବେ। ତ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଅଛି ପ୍ରଥମ ନମ୍ବର 1 ବିଜନେସ୍ ପ୍ଲାନ୍ ହେଉଛି, ପ୍ରଥମ ନମ୍ବର 1ରେ ଅଛି chalk making machine. Chalk making machine ଆପଣମାନେ ଜାଣିଥିବେ, ଚକ୍ ସ୍କୁଲରେ ପଢ଼ିଲା ବେଳେ ଆପଣମାନେ ସମସ୍ତେ ଜାଣିଥିବେ, ସ୍କୁଲର ବ୍ଲାକ୍ ବୋର୍ଡ଼ରେ ଚକ୍ର ବ୍ୟବହାର ହେଇଥାଏ। ଆଉ ଯଦି ଦର୍ଜି ପାଖରେ, ମାନେ ଟେଲର ପାଖରେ ଯଦି ଆପଣମାନେ ପ୍ୟାଣ୍ଟ ସାର୍ଟ କିଛି କରନ୍ତି ତିଆରି, ତ ସେଠି ବି ଦରଜିର କାମରେ ଆସିଥାଏ ତା'ର ମାପ ଚୁପ ପାଇଁ ଚକ୍ର ବ୍ୟବହାର।
ତ ଏଇ ଚକ୍ର ନିଡ୍ କେତେବେଳେ ବି କମିବନି, ଦରକାର ପଡ଼ୁଥିବ ଶିକ୍ଷାକୁ ନେଇକି। ଏଜୁକେସନରେ ପ୍ରଥମଠୁ ଦଶମ ପର୍ଯ୍ୟନ୍ତ ବ୍ଲାକ୍ ବୋର୍ଡ଼ ସାଙ୍ଗରେ ଚକ୍ ନିହାତି ଆବଶ୍ୟକ ସ୍କୁଲରେ, ଆଉ ଦର୍ଜିର ନିହାତି ଦରକାର ଗୋଟିଏ ଚକ୍ ମାର୍କ ପାଇଁ। ତ ଏଇ ଜିନିଷ କେତେବେଳେ ବି ନିଡ୍ କମିବନି। ଏଇ ବିଜନେସ୍ ଆପଣମାନେ କରିପାରିବେ। ଆର ଷ୍ଟାର୍ଟଅପ୍ର ରେଟ୍ ରହିଛି ଯେମିତିକି 25,000ଠୁ ନେଇକି 70,000 ପର୍ଯ୍ୟନ୍ତ ଅଛି। ଅଟୋମେଟିକ୍ ଅଛି, ହ୍ୟାଣ୍ଡ ମେକିଂ ଅଛି। ଆପଣମାନେ ଆକୁ କିଣିକି ମାନେ ଆର ର ମେଟେରିଆଲ୍ ଆଉ ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଆଉ ପାଣି କେମିତି କ'ଣ ପ୍ରସ୍ତୁତ ହୁଏ, ଏହାର ପ୍ରଣାଳୀ ବିଷୟରେ ଯଦି ଆପଣମାନେ ଏଇ ବିଜନେସ୍କୁ କରିବାକୁ ଚାହାନ୍ତି, ଇନଭେଷ୍ଟମେଣ୍ଟ 25,000ରୁ 70,000 ଭିତରେ ପଡ଼ିବ। ହ୍ୟାଣ୍ଡ ମେକିଂ ମାନେ ହାତରେ ଆପଣ କରିପାରିବେ, ଆଉ ଅଟୋମେଟିକ୍ ଇଲେକ୍ଟ୍ରିକ୍ ପାଇଁ ବି ଅଛି। ଆପଣମାନେ ଚକ୍ ମେକିଂର ବିଜନେସ୍କୁ ଆପଣଙ୍କ ଘରେ କରିବେ, ଆକୁ ଯିଏ ବି ନାହିଁ ସିଏ ଚଲେଇ ପାରିବେ। କିଛି ଗାଇଡ଼ ଦରକାର। ଆଉ ଭିଡ଼ିଓସ୍ର ଲାଷ୍ଟକୁ କହିବି ଏଇସବୁ ମେଟେରିଆଲ୍ ଆପଣମାନେ କେଉଁଠୁ କିଣିବେ, କେମିତି କିଣିବେ। ତ 2 ନମ୍ବର ଅଛି, ଆପଣମାନେ ଯେମିତିକି ଦେଖିପାରୁଥିବେ, ଅଗରବତୀ ମେକିଂ ମେସିନ୍। ଇଏ ବି ଗୋଟେ ଭଲ ବିଜନେସ୍ ଆଇଡ଼ିଆ। ତ ଅଗରବତୀ ହେଉଛି ଧୂପ। ଆପଣମାନେ ଜାଣିଥିବେ, ସକାଳର ପୂଜାଠୁ ନେଇକି ସନ୍ଧ୍ୟାବେଳର ଆଳତି ଆଉ ପ୍ରତ୍ୟେକ ମନ୍ଦିର, ଆମ ଓଡ଼ିଆ ଘରର ପରମ୍ପରା ହିସାବରେ ଆଉ ଇଣ୍ଡିଆର ଟ୍ରାଡ଼ିସନାଲ୍ ହିସାବରେ ଆପଣମାନେ ସମସ୍ତେ ଜାଣିଥିବେ, ବେଶୀ ପୂଜାରେ ଧୂପର ବ୍ୟବହାର କରାଯାଇଥାଏ। ତ ଆକୁ ଆପଣମାନେ କରିପାରିବେ, ଏ ବିଜନେସ୍କୁ ବି ଆପଣମାନେ ଆରମ୍ଭ କରିପାରିବେ। ଆଉ ଏ ମେସିନ୍କୁ ବି ଆପଣମାନେ ଗୋଟେ ଘରେ କିମ୍ବା ଆପଣଙ୍କ ଏକ୍ସଟ୍ରା କିଛି ଯଦି ଘର ଅଛି, ସେଇଠି ବି ଆପଣମାନେ ପକାଇ ପାରିବେ। ଆଉ ଆର ପ୍ରାଇସ୍ ପଳେଇ ଆସିବ ଏଇ ମେସିନ୍ 25,000ଠୁ 70,000 ପର୍ଯ୍ୟନ୍ତ ଆର କଷ୍ଟ। ଆକୁ ଆପଣମାନେ କରିପାରିବେ, ଏଇ ବିଜନେସ୍କୁ ଆପଣମାନେ ଚଲାଇ ପାରିବେ। ଆଉ ର ମେଟେରିଆଲ୍ ରିଲେଟେଡ଼ ୟାକୁ କେମିତି ଆଣିବେ, ଧୂପ ବେଳା ହେବା ପାଇଁ କ'ଣ କ'ଣ ଦରକାର ହେବ, ତା ବି ଆପଣମାନେ ବୁଝିବେ। ଆଉ 3 ନମ୍ବର ଯେଉଁଟା ହେଉଛି ପେପର ପ୍ଲେଟ୍ ମେକିଂ ବିଜନେସ୍। ଆପଣମାନେ ସମସ୍ତେ ଜାଣିଥିବେ, ପେପର ପ୍ଲେଟ୍ ଭୋଜି ହେଉ, ପୂଜା ପର୍ବରେ କିଛି ଫଙ୍କସନ୍ରେ ଭୋଜି ହେଲା, ମ୍ୟାରେଜ୍ ଫଙ୍କସନ୍ ପାର୍ଟି ହେଲା, କେଉଁଠି ଖାଇବା ଜାଗାରେ ପ୍ଲେଟ୍ର ଆବଶ୍ୟକ ସବୁବେଳେ ପଡ଼ିଥାଏ ଆଉ ପ୍ଲେଟ୍ ବି ଦରକାର ପଡ଼ିଥାଏ। ଇଏ ବି ଗୋଟେ genuine idea, paper plate machine ମାନେ ପେପର ପ୍ଲେଟ୍। ତ ୟାକୁ ବି ଆପଣମାନେ କରିପାରିବେ। ଆର କଷ୍ଟ ଯେମିତିକି ଆପଣମାନେ ଆପଣଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ, ପେପର କଷ୍ଟର ପଳେଇ ଆସିବ 25,000ଠୁ 1,50,000 ପର୍ଯ୍ୟନ୍ତ ଆର ଅଛି। ଅଟୋମେଟିକ୍ ଅଛି, ହ୍ୟୁମାନ୍ ହ୍ୟାଣ୍ଡ ପାୱାର ବି ଅଛି, ହାତରେ ଆକୁ ଚଲାଇ ପାରିବେ, ମେସିନ୍ରେ ବି ଚଲାଇ ପାରିବେ। ତ ଆର ପ୍ରାଇସ୍ ରେଞ୍ଜ ବି ଏମିତି ଅଛି, 25,000ଠୁ ନେଇକି 1.5 ଲକ୍ଷ ପର୍ଯ୍ୟନ୍ତ। ତ ଇଏ ବି ଗୋଟେ ବିଜନେସ୍ ଟର୍ମ, ଭଲ ଆଇଡ଼ିଆ। ୟାକୁ ବି ଆପଣମାନେ ମ୍ୟାନୁଫ୍ୟାକ୍ଚରିଂ କରିପାରିବେ। ଆଉ ଯେଉଁ କହୁଥିଲି, 4 ନମ୍ବର ଅଛି ଭେହିକିଲ୍ ରିଲେଟେଡ଼୍ କି ଗାଡ଼ି ବିଷୟରେ। ଗାଡ଼ି ବିଜନେସ୍ ଏମିତି ହେଉଛି କି ଯଦି ଆପଣଙ୍କ ପାଖରେ ଅଧିକା କିଛି ପୁଞ୍ଜି ଅଛି, ଆପଣମାନେ ଇନଭେଷ୍ଟ କରିପାରିବେ, ଗୋଟେ ଗାଡ଼ି, ଗୋଟେ ଫୋର୍ ହ୍ୱିଲର୍ କିଣିପାରିବେ। ତ କି ଜବ୍ ଯଦି ନଥିବ, ଯଦି କିଛି ଚାକିରି ନଥିବ କି ଗୋଟେ ଭଲ ବିଜନେସ୍ ଆଇଡ଼ିଆ ଆପଣମାନେ ଖୋଜୁଥିବେ, ତ ଏଇ ତିନିଟା ଆଇଡ଼ିଆ ଆପଣଙ୍କୁ ବହୁତ ହେଲ୍ପ ହେବ। ଆଉ ଲାଷ୍ଟ ଏଇ ଯେଉଁ 4 ନମ୍ବର ଆଇଡ଼ିଆଟି ବି ଆପଣଙ୍କୁ ବହୁତ ହେଲ୍ପ ହେବ, ଫୋର୍ ହ୍ୱିଲର୍ ଗାଡ଼ି ବିଜନେସ୍। ତ ଫୋର୍ ହ୍ୱିଲର୍ ଗାଡ଼ି ବିଜନେସ୍ ଆପଣମାନେ କେମିତି କରିବେ? ଟ୍ରାଭେଲ୍ ଏଜେନ୍ସି ଆପଣମାନେ ଜଏନ୍ ହେଇପାରିବେ। ଆପଣ ଚାହିଁଲେ ଫେସବୁକ୍ରେ ପେଜ୍ କରିକି ଏଜେନ୍ସିକୁ ନେଇକି ଆପଣମାନେ ଭଲ ଭଡ଼ା କରିପାରିବେ। କମ୍ ସେ କମ୍ ମାସକୁ ଭଲ ଇନକମ୍ କରିପାରିବେ। ପିକନିକ୍କୁ ନେଇକି ପିକନିକ୍ ସିଜନ୍ରେ, ମ୍ୟାରେଜ୍ ସିଜନ୍ରେ ଭଲ ଭଡ଼ା ଆପଣମାନେ କରିପାରିବେ। ଆଉ ଗାଡ଼ି ରେଟ୍ ଆପଣମାନେ ଜାଣିଥିବେ, 5, 6, 7, 8 ଲାକ୍ସରେ ମିଳୁଛି, ଇନଷ୍ଟଲମେଣ୍ଟରେ ବି ମିଳୁଛି। ତ ଆପଣମାନେ ଆକୁ ବି ଚୁଜ୍ କରିପାରିବେ। ଆଉ ଯେମିତିକି କହୁଥିଲି କି ଯେଉଁ ତିନିଟା ଜିନିଷ ରହିଲା, ଗୋଟେ ହେଉଛି ଚକ୍, ଗୋଟେ ହେଉଛି ଧୂପ, ଗୋଟେ ହେଉଛି ପେପର୍ ପ୍ଲେଟ୍। ଆର ର ମେଟେରିଆଲ୍ ଆପଣଙ୍କୁ ମିଳିବ ଯେକୌଣସି ଜାଗାରୁ ଆପଣମାନେ ଜିନିଷ କିଣିବେ। ଅନଲାଇନ୍ରେ ମିଳିବ, ଅଫଲାଇନ୍ରେ ବି ମିଳିବ। ତ ଅନଲାଇନ୍ ମୁଁ ଆପଣଙ୍କୁ ପ୍ରେଫର୍ କରିବି alibaba.com, ଆଉ ଗୋଟେ ହେଉଛି ଇଣ୍ଡିଆନ୍ ମାର୍ଟ। ତ ଏଇ ଦୁଇଟି ଆପ୍ଲିକେସନ୍ ବି ମିଳୁଛି ପ୍ଲେ ଷ୍ଟୋରରେ, ଅଲିବାବା ଆଉ ଇଣ୍ଡିଆନ୍ ମାର୍ଟ। ଆଉ ଆର ୱେବସାଇଟ୍ରେ ବି ଆପଣମାନେ ବେଷ୍ଟ ପ୍ରାଇସ୍ ପାଇପାରିବେ ଏଇ କିଛି ମେସିନାରୀ ଜିନିଷକୁ। ଆଉ ତାଙ୍କ ସହିତ ବାଇ କଲ୍ରେ, ଫୋନ୍ରେ ଆପଣମାନେ କଥାବାର୍ତ୍ତା କରିକି ପ୍ରାଇସ୍ ରେଞ୍ଜ ମଗେଇ ପାରିବେ। ଆପଣଙ୍କ ଲୋକାଲିଟିରେ କେଉଁଠି କେଉଁଠି ଭଲ ଭଲ ପ୍ରାଇସ୍ରେ ଆପଣଙ୍କୁ ଜିନିଷ ଯୋଗାଇ ପାରିବେ, ସେଇ ୱେବସାଇଟ୍ରେ ଆପଣମାନେ କଲ୍ରେ ପଚାରି ପାରିବେ ସେଠୁ। ଆଉ ତାଙ୍କ ସହିତ କଥା ହେଇସାରିଲା ପରେ ଆପଣଙ୍କ ସହିତ ସେମାନେ କଥା ହେବେ କି ଆପଣଙ୍କୁ ଚକ୍ ବନେଇବାର ହେଲା, ପ୍ଲେଟ୍ ବନେଇବାର ହେଲା, ଅଗରବତୀ ବନେଇବାର ହେଲା, ର ମେଟେରିଆଲ୍ ଆପଣଙ୍କୁ ଯୋଗାଇବେ। ଆପଣ ମାନୁଫ୍ୟାକ୍ଚରିଂ କରିବେ, ତା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ଚକ୍ ପାଇଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଧୂପ ପାଇଁ ତା'ର ପାଉଡ଼ର ଆଉ ପ୍ଲେଟ୍ ପାଇଁ ପେପର୍ କେଉଁଠି କେମିତି କ'ଣ ମିଳିବ, ଆପଣଙ୍କ ସହିତ ଡିପଲି କଥା ହେବେ ସେମାନେ। ତାଙ୍କ ସହିତ ଆପଣମାନେ କଣ୍ଟାକ୍ଟ ନିଶ୍ଚିତ କରିବେ, ନିଜେ ରିସର୍ଚ୍ଚ କରିବେ। ଆଉ ଆଜ୍ଞା ଅଛି ବହୁତ କଥା ଆପଣଙ୍କ ସହିତ କହିବାର, ଭିଡ଼ିଓ ହେଇଯିବ ବହୁତ ସମୟ, ତ ଇଏ ବି ହେଇଯାଉଥିବ ଏଇ ଭିଡ଼ିଓ ସେ 11 ମିନିଟ୍ରୁ ଏବଭ୍। ତ ମୋ କହିବା କଥା, ଯଦି ଆପଣଙ୍କର କିଛି ବି କୋଶ୍ଚିନ୍ ଅଛି, କମେଣ୍ଟ ବକ୍ସରେ ଲେଖି ଆପଣମାନେ ଜଣାଇ ପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନାଲି ବଟନ୍କୁ ଚିପି ସବସ୍କ୍ରାଇବ୍ କରିକି ବେଲ୍ ବଜାଇବେ ଆଉ ଭିଡ଼ିଓସ୍କୁ ନିଶ୍ଚିନ୍ତ ଲାଇକ୍ କରିବେ ଯଦି ଆପଣଙ୍କୁ ପସନ୍ଦ ଆସୁଥିବ। ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ଯେଉଁମାନଙ୍କୁ ଆପଣମାନେ ଚାହୁଁଥିବେ, ଆପଣଙ୍କ ଫ୍ରେଣ୍ଡକୁ, ରିଲେଟିଭ୍କୁ, ଯାହାକୁ କିଏ ବିଜନେସ୍ ଆଇଡ଼ିଆ ଖୋଜୁଥିବେ, ଆପଣମାନେ ଚାହିଁଲେ ଭିଡ଼ିଓକୁ ତାଙ୍କ ପାଖକୁ ପଠାଇ ପାରିବେ। ତ ଆପଣମାନେ ବୁଝିପାରୁଥିବେ। ଆଉ ଏ ବିଜନେସ୍ ଟର୍ମ ଯଦି ଆପଣଙ୍କର କିଛି ବି କାମରେ ଆସିଲା, ତ ନିଶ୍ଚିତ କମେଣ୍ଟ ବକ୍ସରେ ଆସିକି ଲେଖିଦେବେ। ଆଉ ଗୋଟେ କଥା କି ଯେଉଁ ବିଜନେସ୍ର ଇୟର୍ଲି ଟର୍ନ ଓଭରକୁ ନେଇକି ଟ୍ୟାକ୍ସ କେଉଁଠି ଦିଆଯାଏ, ଭ୍ୟାଟ୍ ରେଜିଷ୍ଟ୍ରେସନ୍ ଆଉ ଟ୍ରେଡ଼ମାର୍କ ରେଜିଷ୍ଟ୍ରେସନ୍ ବିଷୟରେ ଆହୁରି ବହୁତ କିଛି କଥା ଅଛି ଆପଣଙ୍କ ସହିତ କଥା ହେବାରେ। ତ ଆଜି ଏ ଭିଡ଼ିଓସରେ ଏତିକି। ତ ଆଉ ଗୋଟେ ଭିଡ଼ିଓସରେ ନିଶ୍ଚିନ୍ତ କଥା ହେବ। ଯଦି ଆପଣ ଚାହୁଁଛନ୍ତି ଦେଖିବା ପାଇଁ ଆଉ ଗୋଟେ ଭିଡ଼ିଓସ୍, ତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଆ ବିଷୟରେ ଭିଡ଼ିଓସ୍ କରିବା କି ନାହିଁ। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.